ଅଜୁଆ, ତୁ ଯେତେ ଟଙ୍କା ବ୍ୟାଙ୍କରେ ପଠାଉ, ସାଡ଼େ ଗଳେ ହାତ ମାରୁଛି। ମୁଁ ସବୁ ଚଳୁ କରିଦେଇଛି। ତୋ ଭାଇ ଭାଉଜକୁ ମୁଁ ନାରୀ ନିକେତନରେ ବିକି ଦେଇଛି। ଇରେ, ସେଇଟା ନାରୀ ନିକେତନ ନୁହେଁ ରେ, ଦେହ ବଜାର। ସେ ଦେହ ବଜାର ରାଣୀ ମହୁମାଛି ହଉଛି ପ୍ରମୋଦ ମହାପାତ୍ର ପଦ୍ଧତି ମେନକା। ଆଉ ସେ ମେନକାର ଡାହାଣ ହାତ ହଉଛି ତା ସାନ ଭାଇ ମିଠୁ ମଣ୍ଡଳ। ଗୋଟେ ଧାର୍ମିକ ଲୋକ, କେତେ ଲୋକଙ୍କ ସେବା କରୁଥିଲି, ଉପକାର କରୁଥିଲି, କାହିଁ ଭୁଲ?
ମିଠୁ ମଣ୍ଡଳ। ବିକ୍ରମ ସାର୍, ଏଇଟା ବେକରେ ଦଉଡ଼ି ଗୁଡ଼େଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଯା। ହାରାମଜାଦା, ଏଇଠି ଏନକାଉଣ୍ଟର କରିଦେବି ଜାଣିଛୁ?
ରାଗେନା, ମୁଁ ସତ କହିଦେଇଛି, ରାଗେନା।
ହାରାମଜାଦା।
ଅଜୁଆ, ଅଜୁଆ, ମଗା ଛୁଆ, ମୁଁ କେତେ ତୋର ଉପକାର କରିଛି, ଚକଲେଟ ଦେଇଛି।
ବିକ୍ରମ, ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିଛି ମିଠୁ ମଣ୍ଡଳ ରାଜଧାନୀ ଛାଡ଼ି କଲିକତାରେ ଆଡ୍ଡା ଜମେଇଛି।
ହଁ, ସେ କନ୍ଦିରେ ପଇଛି ସେ, ମୁଁ ପଛେ ନାହିଁ, ମୁଁ ପଛେ ନାହିଁ ସେ।
କୋଉଠିକି ସେ ମିଠୁ ମଣ୍ଡଳ ପାଖକୁ ଚାଲି ଆସିଲା। ନେଇଯାଅ ଏଇଟାକୁ।
ହଁ, ସେ କାଳି କୁଆଡ଼େ ଗଲା ଟିକେ ବୁଝ।
କିଏ କୁଆଡ଼େ ଗଲା? ହଁ,
ଇଏ କଣ ହଉଛି?
କଣ ହେଲା?
ଇଏ ଏମିତି କଣ ହେଲାଣି?
ସାର୍ କଣ କହିଲେ କି?
କଣ କହିଲେ?
କଣ କହିଲେ?
କହିଲେ ମଉସାକୁ ରସିଟା ଦବୁ, ସେ ଗାଈଟା ତାଙ୍କର ହୁରୁମା ହେଇଛି, ଆବାଇ ତାବାଇ କରୁଛି, ସେ ବାନ୍ଧିବ।
ହଁ।
ମିଛା, ମୁଁ ମିଛା କହେ, ମୁଁ ମିଛା କହେ?
ନା, ମତେ କିନ୍ତୁ ଅଲଗା ଶୁଭିଲା।
ତତେ କଣ ଶୁଭିଲା?
ମତେ ଶୁଭିଲା, ବିକ୍ରମ, ମଉସାକୁ ଦୌଡ଼ରେ ବାନ୍ଧି ନେଇ ନାଟ୍ରା ପଡିଆରେ ବାନ୍ଧିଦବ, ସେଠି ବହୁତ ଘାସ ହେଇଛି, ଗାଈ ଚରୁନାହାନ୍ତି, ମଉସା ସବୁ ମୂଳ ପଚ।
ଗୋଟେ ବିରକ୍ତ ଭଳିଆ କଥାବାର୍ତ୍ତା କରୁଛୁ ତୁ।
ଆଁ?
ଏଇଟା ଭଲ ନୁହେଁ, ଏଇଟା ଭଲ।
ସାର୍ କଣ କହିଗଲେ?
କଣ କହିଲେ?
ସାର୍ କହିଲେ ବେକରେ ରସି ଲଗେଇ ଘୋଷାରି ଘୋଷାରି ନେଇକି ଯିବାକୁ। ଯେହେତୁ ତମେ ମୋ ଶ୍ୱଶୁର, କଣ ଶ୍ୱଶୁର, ତମକୁ ଘୋଷାରି ଘୋଷାରି ନେଲେ କଣ ଭଲ ଲାଗିବ?
କାନ ମାରୁଛି। ତୁ ମନ ଦୁଃଖ କରନା।
ନା, ମୁଁ ତମକୁ ଝୁଲେଇ ଝୁଲେଇ ନେବି।
ମତେ ଝୁଲେଇ ଝୁଲେଇ ନବ?
ହଁ।
କେମିତି ରେ?
କେମିତି?
ହଁ।
ଏମିତି ଝୁଲୁରେ